बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की।
ଜୟ। ଜୟ।
ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ସମାଧିସ୍ଥ ହେଲେ ଏ ଜୀବ ମୁକ୍ତି ପାଇଯାଏ, ଆଉ ପୁନର୍ଜନ୍ମ ତାର ହୁଏ ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ଦିନେ ପଚାରିଲେ କଥା ଛଳରେ, କହିଲେ ବ୍ରଜ ଗଦାଧର ଯାଇଛି ମାୟା ଘାରିଛି ମୋତେ, କାଲି ପ୍ରଭାତରୁ ଆସିବୁ ରାମ ଯାଅ ତୋ ରୀତେ।
କାଲି ପ୍ରଭାତରୁ ଆସିବ ରାମ ଯାଅ ତୁରିତେ।
କାଲି ପ୍ରଭାତରୁ
ଆସିବ ରାମ ଯାଅ ତୁରିତେ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଜ୍ଞାନୀଗୁଣୀ ମଣ୍ଡଳୀ, ଏଇଥିରେ ମହାପୁରୁଷ କହିଲେ, ବ୍ରଜ ଗଦାଧର ଯାଇଛି ମାୟା ଘାରିଛି ମତେ। ବ୍ରଜା ଗଦାଧର ପଳେଇ ଯାଇଛି ଏବଂ ମୁଁ ଜାଣିଲିଣି ଯେ ଚିତ୍ରୋତ୍ପଳା ବାଲିରେ ସେ ସମାଧିସ୍ଥ ହେଇଛି, ସମାଧି ନେଇଯାଇଛି ଚିତ୍ରୋତ୍ପଳା ବାଲିରେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧଜନେ ବାପ ପୁଅର ପଡ଼ିଲା ନାହିଁ, ଗୋଟିଏ ତଲ ଖୋଳ ଭିତରେ ଦିଟା ଖଣ୍ଡା ରହିପାରିବ ନାହିଁ। ମହାପୁରୁଷ କହିଲେ, ରାମରେ ଏ ରେ ବ୍ରଜ ଗଦାଧର, ଯଦି ତୁ ନେମାଳ ରହିବୁ ରହ, ନହେଲେ ମୁଁ ରହିବି, ନହେଲେ ତୁ ରହିବୁ, ତୁ ଛାଡ଼ିଯା ନହେଲେ ମୁଁ ଛାଡ଼ି ଯାଉଛି। ପୁଅ କହିଲା, ନାଇଁ ବାପ କ'ଣ ଚାଲିଯିବ, ପୁଅ ଏଠି ରହିବ? ସୁପୁତ୍ର କୁପୁତ୍ର ସେ ନୁହନ୍ତି, ଛାଡ଼ିକି ଚାଲିଗଲେ। ଜ୍ଞାନୀଗୁଣୀ ମଣ୍ଡଳୀ, ଗୋପାଳମାନେ ବ୍ରଜ ଗଦାଧରକୁ କାନ୍ଧରେ ନେଉଥାନ୍ତି, କେମିତି ନା ପାଲିଙ୍କିରେ, ପାଲିଙ୍କିରେ ବାହିକି ନେଉଥାନ୍ତି। ଚିତ୍ରୋତ୍ପଳା ବାଲିରେ ପାଲିଙ୍କି ଭାରି ଲାଗିଲା, ଥୋଇଦେଲେ। ବ୍ରଜା ଗଦାଧର ସେଇଠି ପାଲିଙ୍କି ସହିତ ବାଲିରେ ସମାଧିସ୍ଥ ହେଇଗଲେ। ରାମରେ ବହୁତ ଦୁଃଖରେ ଅଛି, ବ୍ରଜ ଗଦାଧର ଯାଇଛି ମାୟା ଘାରିଛି ମତେ, ମାୟା ଘାରିଛି। ଆଜି ଆଉ କହିପାରିବିନି କଳିଯୁଗର ଭବିଷ୍ୟତର କଥା, ତୁ ଯା କାଲିକି ଆସିବୁ। ଶିଷ୍ୟ ରାମଚନ୍ଦ୍ର ଏଇଠି ପଚାରିଦେଲେ, ଗୁରୁଦେବ ଆପଣ କହିଲେ ବ୍ରଜ ଗଦାଧର ବାଲିରେ ଚିତ୍ରର ବାଲିରେ ସମାଧିସ୍ଥ ହେଇଛନ୍ତି, ସେ ସମାଧି କ'ଣ? ସେ ସମାଧି ମାନେ କ'ଣ? ଏ ଜୀବ କେତେବେଳେ ସମାଧିସ୍ଥ ହୁଏ, ଆଉ ସମାଧି ଦ୍ୱାରା ଜୀବ କେମିତି ମୁକ୍ତି ପାଏ, ଆଉ ପୁନର୍ଜନ୍ମ ତାର ହୁଏ ନାହିଁ, ସେ ସମାଧି କ'ଣ ଆଉ ସମାଧିରେ ହିଁ ଜୀବ ମୁକ୍ତି ପାଏ, ସେଇ କଥା ମୋତେ ଟିକେ କୁହନ୍ତୁ। ଆଜିର ମାଳିକା ବଚନରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ବିଷୟ ଆମେ ଆଲୋଚନା କରୁଛେ। ସମାଧି କ'ଣ, ଜୀବର ସମାଧି ଅବସ୍ଥା କେତେବେଳେ ଆସେ, ଆଉ ସମାଧି ଦ୍ୱାରା ଜୀବ କିପରି ମୁକ୍ତି ପାଏ। ମାଳିକାର ନାମ ହେଲା 46 ପଟଳ। ଏ 46 ପଟଳ ମାଳିକାରେ ଅଚ୍ୟୁତାନନ୍ଦ କହିଲେ, ଜ୍ଞାନୀଗୁଣୀ ମଣ୍ଡଳୀ, କାରଣ ଯେଉଁ ପଦଟି ଆମେ ଗାଉଛୁ ତା ନାଁ କହୁଛୁ କେଉଁ ମାଳିକାରେ ଲେଖା, ତ ସେଇଥିପାଇଁ ସମସ୍ତଙ୍କ ପାଇଁ ତ ସୁବିଧା ହେଉଛି ନା। ଯେଉଁମାନେ ଆଜି ବିଭିନ୍ନ ପ୍ରକାର ମାଳିକାର ଆଲୋଚନା କରୁଛନ୍ତି ବିଭିନ୍ନ ଚ୍ୟାନେଲରେ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ ଆଲୋଚନା କରୁଛନ୍ତି, ସେ ଜାଣି ଯାଉଛନ୍ତି ଯେ ଆଗରୁ ଏତେ ଜାଣିନଥିଲେ। ମାଳିକା କହିଲେ ତ ମାଳିକା, ଆଉ ଗୋଟିଏ ମାଳିକା ସମସ୍ତେ ଜାଣିଥିଲେ, ମାଳିକା କହିଲେ ଗୋଟିଏ ନା, କେତେ ମାଳିକା ଅଛି। ଯେହେତୁ ଆମେ ସବୁ ନାଁ କହିଦେଉଛୁ ତାଙ୍କୁ ସୁବିଧା ହେଉଛି, କିଏ ବହି କିଣି ଆଣୁଛି, କିଏ କେଉଁ ବହିରେ ଖୋଜିକି ଆମେ ପୃଷ୍ଠା କହିଦେଉଛୁ, ଖୋଜିକି ବାହାର କରୁଛନ୍ତି। ନାଇଁ, ସମସ୍ତଙ୍କ ପାଇଁ ସୁବିଧା କରିଦେଇଛୁ। ଯେଉଁମାନେ ମାଳିକା କଥାକାର ଅଛନ୍ତି, ଯେଉଁମାନେ ଆଗରୁ ମାଳିକା କହୁନଥିଲେ, ଏବେ ସବୁ ମାଳିକା କହିଲେଣି। ମହାପୁରୁଷ ଲେଖିଥିଲେ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। ବାରଣ କହିଲେ ଶେଷ ବେଳେ ଆସିଲେ ସମସ୍ତେ ଅଚ୍ୟୁତ କଥା କହିବେ, ମୋ ଗ୍ରନ୍ଥ ସମସ୍ତେ ପଢ଼ିବେ। ତ ସେଇଥିପାଇଁ ତ ଆଜି ମାଳିକା ସମସ୍ତେ କହିଲେଣି ନା। ଅନେକ ଯେଉଁମାନେ ମାଳିକା କହୁନଥିଲେ, ମାଳିକାକୁ ବିଶ୍ୱାସ କରୁନଥିଲେ, ମାଳିକାର ବିରୁଦ୍ଧାଚରଣ କରୁଥିଲେ, ଆଜି ସେଇମାନେ ମାଳିକାର ଆଲୋଚନା ସବୁ ବିଭିନ୍ନ ଚ୍ୟାନେଲରେ କଲେଣି ନୁହେଁ। ତେଣୁ ମହାପୁରୁଷ ଏଇ କଥା ମଧ୍ୟ ମାଳିକାରେ ଲେଖିଥିଲେ। ତାଙ୍କୁ ସୁବିଧା ହେଇଛି କ'ଣ ନା, ଯେହେତୁ ଆମେ ମାଳିକାର ନାଁ ସବୁ କହିଦେଇଛୁ, କେଉଁ ମାଳିକାରେ କ'ଣ ଲେଖା ଅଛି ଆମେ ସବୁ ନାଁ କହିଦେଉଛୁ, ତାଙ୍କୁ ସୁବିଧା ହେଇଗଲା। ତେଣୁ ମହାପୁରୁଷ କହିଲେ ବାବୁରେ ତାଙ୍କୁ ସୁବିଧା କରିଦେଇଛୁ, ସମସ୍ତଙ୍କ ପାଇଁ ମାଳିକା ଆଲୋଚନା କରିବା ପାଇଁ ସୁବିଧା କରିଦେଇଛୁ। ତେଣୁ ମହାପୁରୁଷ କହିଲେ, ମାଳିକାର ନାମ ହେଲା 46 ପଟଳ। କ'ଣ କହିଲେ? କହିଲେ ସମାଧି ଲଭିଲେ ପ୍ରାଣୀ ମୁକ୍ତି ଲଭେ, ସେଇ ତାର ସ୍ୱର୍ଗପୁର।
ସେହି ତାର ସ୍ୱର୍ଗପୁର ହେ ସୁଜନେ, ସେହି ତାର ସ୍ୱର୍ଗପୁର।
କରୁ ଆରେକ ଧରିଛନ୍ତି ଆଣ୍ଟେ, ସମାଧି ହୋଇଲା ସାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଅଷ୍ଟାଙ୍ଗ ଯୋଗ ଭିତରେ ସମାଧି ହେଉଛି ଶେଷ ଅବସ୍ଥା। ଶେଷ ଯୋଗ ହେଉଛି ସମାଧି। ଅଷ୍ଟାଙ୍ଗ ଯୋଗ କ'ଣ? ଏକରେ ହେଲା ଯମ, ଦୁଇରେ ହେଲା ନିୟମ। ଯମ ଏକରେ ହେଲା ଯମ, ଦୁଇରେ ହେଲା ନିୟମ, ତିନି ହେଲା ଆସନ, ଚାରି ହେଲା ପ୍ରାଣାୟାମ, ପାଞ୍ଚରେ ହେଲା ପ୍ରତ୍ୟାହାର, ଛଅରେ ହେଲା ଧ୍ୟାନ, ସାତରେ ହେଲା ଧାରଣା, ଆଠରେ ହେଲା ସମାଧି। ତାକୁ ଅଷ୍ଟାଙ୍ଗ ଯୋଗ କହନ୍ତି। ମଣିଷ ଏ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ କ'ଣ କରେ ନା ସିଦ୍ଧି ପାଏ, ସାଧନାରେ ସିଦ୍ଧି ସିଏ ପାଏ, ଭଗବତ ପ୍ରାପ୍ତ କରିଯାଏ, ଜୀବ ମୁକ୍ତି ପାଇଯାଏ। ଶରୀର ସାଧନା ଅଷ୍ଟାଙ୍ଗ ବାଟରେ ସେ କରିବ, ଅଷ୍ଟାଙ୍ଗ ସାଧନା ମାଧ୍ୟମରେ। ଶରୀର ସାଧନା ପାଇଁ ଅଷ୍ଟାଙ୍ଗ ଯୋଗର ଆବଶ୍ୟକତା ରହିଛି। ଇଏ ଷଡ଼ଚକ୍ର ଜାଗ୍ରତ କରିବା ପାଇଁ, ଷଡ଼ଚକ୍ର ଭେଦ କରିବା ପାଇଁ, କୂଳ କୁଣ୍ଡଳିନୀକି ଜାଗ୍ରତ କରିବା ପାଇଁ, ଏ ବ୍ରହ୍ମରନ୍ଧ୍ର ଦେଇ ବ୍ରହ୍ମରନ୍ଧ୍ର ମକରନ୍ଦ ଝରିବା ପାଇଁ ମହାପୁରୁଷ କହିଛନ୍ତି, ବାବୁରେ, ଏ ଜୀବକୁ ଏ ଦଶମ ଦ୍ୱାର ଦେଇ ଉର୍ଦ୍ଧ୍ୱଗାମୀ କରିବାକୁ ହେଲେ ଏ ଅଷ୍ଟାଙ୍ଗ ଯୋଗ ସାଧନା ମଣିଷ ପକ୍ଷରେ ନିତ୍ୟାନ୍ତ ଆବଶ୍ୟକ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଯିଏ ହେଉଛନ୍ତି ଠାକୁରେ କେଶବଚନ୍ଦ୍ର, ସେ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ଯିଏ ତାଙ୍କର ଧାରାରେ ଅଛନ୍ତି, ଧାରା କହିଲେ କ'ଣ ନା ନିୟମରେ ଚାଲିବା, ଯିଏ ସଂସାରରେ ରହିବା ଲୋକ, ଠାକୁରେ କେଶବଚନ୍ଦ୍ର କହିଲେ ବାବୁରେ, କହିଲେ ଧାରାରେ ରହିବା ପ୍ରାଣୀ ସରବେ ତରିବେ ବାବୁ,
ସରବେ ତରିବେ,
ଆଉ ସବୁ ପ୍ରାଣୀ ମାନେ ସଂହାରେ ପଡ଼ିବେ ବାବୁ,
ସଂଘାରେ ପଡ଼ିବେ।
କହିଲେ ଯିଏ ଧାରାରେ ରହିବେ ସିଏ ତରିବେ, ଆଉ ଯିଏ ଧାରା ନ ରହିବେ ସିଏ ସଂହାରେ ପଡ଼ିବେ। କହିଲେ କ'ଣ ନା ମୃତ୍ୟୁ ବରଣ କରିବେ, ମରିବେ ସେମାନେ, ସଂହାର ତାଙ୍କର ହବ। କହିଲେ ମହାପୁରୁଷ ଏଇ କଥା। ଧାରା କହିଲେ କ'ଣ? ଧାରା କହିଲେ କ'ଣ ନା ନିୟମରେ, ଯିଏ ସଂସାରର ନିୟମ ମାନିକି ଚଳିବ, ପ୍ରକୃତିର ନିୟମ ମାନିକି ଚଳିବ, ସାଧୁ ସନ୍ତମାନଙ୍କର ନୀତି ନିୟମରେ ଚଳିବ, ଶାସ୍ତ୍ର ଯାହା କହିଛି ସେଇ ନିୟମରେ ଚଳିବ, ସେଇମାନେ ସଂସାର ରହିବେ ଆଗକୁ। ଆଉ ଯେଉଁମାନେ ଧାରାରେ ନ ରହିବେ ସେମାନେ ସବୁ ଚାଲିଯିବେ, ଆଉ ରହିବେନି, ସଂହାରେ ପଡ଼ିବେ। ଆଉ ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଠାକୁର କେଶବଚନ୍ଦ୍ର କହିଛନ୍ତି, କଳିଯୁଗରେ ଅଷ୍ଟାଙ୍ଗ ଯୋଗର ପୁଣ୍ୟ ଫଳ, ଅଷ୍ଟାଙ୍ଗ ଯୋଗର ଫଳ ତୁମେ ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ପାଇପାରିବ। ତେଣୁ ସାଷ୍ଟାଙ୍ଗ ପ୍ରଣାମ କରୁଥାଅ। ମହାପୁରୁଷ ବତେଇଛନ୍ତି ଏ କଥା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରଦ୍ଧେଜାନୀ ଠାକୁର କେଶବଚନ୍ଦ୍ର ଯିଏକି ହେଉଛନ୍ତି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଯିଏ ହେଉଛନ୍ତି କେଶବ ସୁନ୍ଦର, ସିଏ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ କହିଛନ୍ତି, କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଇ, ବାବୁରେ ତୁମେ ଧାରାରେ ରୁହ, ଏ ଅଷ୍ଟାଙ୍ଗ ଯୋଗ ସାଷ୍ଟାଙ୍ଗ ପ୍ରଣାମ ପ୍ରତିଦିନ ଯଦି କରୁଥିବ ତାହେଲେ ତୁମେ ଅଷ୍ଟାଙ୍ଗ ଯୋଗର ଫଳ ତୁମକୁ ମିଳିବ।
ଜୟ।
ଆଉ ସେଇ ଅଷ୍ଟାଙ୍ଗ ଯୋଗର ଫଳ ତୁମକୁ ଯେତେବେଳେ ମିଳିଯିବ, ସେତେବେଳେ ତୁମର ଜୀବ ଚରମ ପ୍ରାପ୍ତ ହେବ, ଚରମ ଲାଭ ପଦ ଲାଭ କରିବ ତୁମେ। ସେଇଥିପାଇଁ ବତେଇଛନ୍ତି ଏ ସାଷ୍ଟାଙ୍ଗ ପ୍ରଣାମ କେମିତିଆ। ମାଳିକାର ନାମ ହେଲା 24 ପଟଳ। 24 ପଟଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ଉଦୟ ଅସ୍ତ ପାଳ ଧରମ, ଉଦୟ ଅସ୍ତ ପାଳ
ଧର୍ମ,
ପ୍ରମାଣ କରାଇ ନିୟମ, ପ୍ରମାଣ
କରାଇ ନିୟମ।
କେତେବେଳେ ଧର୍ମକୁ ପାଳନ କରିବ? ଅଷ୍ଟାଙ୍ଗ ସାଷ୍ଟାଙ୍ଗ ପ୍ରଣାମ ଆପଣ କେତେବେଳେ କରିବେ? କହିଲେ ଉଦୟ ଏବଂ ଅସ୍ତ। ଉଦୟ କଲେ ସୂର୍ଯ୍ୟ ଉଦୟ ବେଳେ, ଅସ୍ତ କଲେ ସୂର୍ଯ୍ୟାସ୍ତ ବେଳେ। ଇଏ ଦୁଇଟା ସମୟରେ। କିଏ ତ ଦିନକୁ 3 ଥର, 4 ଥର, 5 ଥର, 8 ଥର କରୁଛନ୍ତି, କିନ୍ତୁ ନା, ଜଣେ ସାଧାରଣ ସଂସାରୀ ଲୋକ ସୂର୍ଯ୍ୟ ଉଦୟ ବେଳେ, ସୂର୍ଯ୍ୟ ଅସ୍ତ ବେଳେ, ଯେମିତି ଆପଣମାନେ ଦେଖିଥିବେ ମହିମା ଧର୍ମ ସମ୍ପ୍ରଦାୟର ଯେଉଁମାନେ ଅଲେଖ ଦୀକ୍ଷା ନେଇଥାନ୍ତି, ସେମାନେ କ'ଣ କରନ୍ତି? ଉଦୟ ପୂର୍ବରୁ କରିବ ସ୍ନାନ ନୁହେଁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଗାଧେଇ ପଡ଼ନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପଡ଼ିବେ। ଗାଧେଇ ପଡ଼ି କ'ଣ କରନ୍ତି? ମହିମା ଅଲେଖ ଡାକ ଦିଅନ୍ତି ଏବଂ ସାଷ୍ଟାଙ୍ଗ ପ୍ରଣାମ ସେଇଠି କରନ୍ତି, ନାଇଁ, ପ୍ରଣାମ କରନ୍ତି ମହିମା ସ୍ୱାମୀକି।